ବ୍ରହ୍ମପୁର ବିଶ୍ବବିଦ୍ୟାଳୟରେ ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିବା ନେଇ ବିକ୍ଷୋଭ ପ୍ରଦର୍ଶନ। ଗୋପାଳପୁର ଅନ୍ତର୍ଗତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ଦିଲ୍ଲୀର ଯନ୍ତରମନ୍ତରଠାରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ଲାଠିଚାର୍ଜ ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ ଏବଂ ସୋନମ ୱାଙ୍ଗଚୁକଙ୍କୁ ବଳପୂର୍ବକ ଆନ୍ଦୋଳନ ସ୍ଥଳରୁ ଉଠାଇ ନେବା ବିରୋଧରେ ଆଜି ପିସି କାଉନସିଲ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ନାଲକୋ ଗେଟ୍ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନେ ଦିଲ୍ଲୀ ପୋଲିସ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା, ଏନ୍ଟିଏକୁ ରଦ୍ଦ କରିବା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା, ପ୍ରଶ୍ନପତ୍ର ଲିକ୍ ଆଦି ନେଇ ବିରୋଧ କରିଥିଲେ। ଏଥିରେ ଛାତ୍ରନେତା ଇଜୁ ଆମିନ ଖାଁ, ହେମନ୍ତ ପଲେଇ, ସତ୍ୟରଞ୍ଜନ ପୃଷ୍ଟି, ସିପୁନ ଜେନା, ଅବିନାଶ ସାହୁ, ଅଭିଷେକ ପଟ୍ଟନାୟକ, ଗାୟତ୍ରୀ ଦାସ, ପ୍ରତ୍ୟୁଷା ରଥ, ମନୀଷା କହ୍ନର, ସନ୍ତୋଷ ବେହେରା, ଇ ଦିବ୍ୟଜ୍ୟୋତି, ତୁଳସୀ ମହାରଣା, ବାଲ୍ମୀକି ସେଠୀ, ଜଲାଲ ଖାଁ, ବୀରେନ ରାଉଳ, ସୋମନାଥ ବେହେରା, ବିଭୁ ପ୍ରସାଦ ଦାସ, ଅମିତ କୁମାର ସାହୁ, ନୀଳାଞ୍ଚଳ ଗୌଡ଼, ଈଶ୍ୱର ପଟ୍ଟନାୟକଙ୍କ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ପରିଚୟଟା?
ମୋ ନାଁ ଇଜୁ ଆମିନ ଖାନ, ମୁଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ନେତା।
ଆଚ୍ଛା, ଆଜି ବିକ୍ଷୋଭ ପ୍ରଦର୍ଶନ କରିବାର କାରଣ କ'ଣ?
ଦେଖନ୍ତୁ, ଆପଣ ଦୀର୍ଘ ଦିନ ଧରି ଦେଖୁଥିବେ ଦେଶରେ ଯେଉଁ ଅରାଜକତା ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ପରେ ଗୋଟେ ପେପର ଲିକ୍ ହେଉଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଯେଉଁ ଦେଖିବାକୁ ପାଉଛୁ ଦୀର୍ଘ ଦିନ ଧରି ଯେଉଁ କାର୍ଯ୍ୟକଳାପ ଦେଶ ଭିତରେ, ଏବଂ 20 ତାରିଖରେ ସାରା ଦେଶର ଛାତ୍ରମାନେ ଦିଲ୍ଲୀରେ ଯନ୍ତର ମନ୍ତରରେ ଏକାଠି ହେଇଥିଲେ ଏବଂ ସେମାନଙ୍କ ନ୍ୟାଯ୍ୟ ଦାବିକୁ ଉତ୍ଥାପନ କରିଥିଲେ। ପୋଲିସ ଯେଉଁଭଳି ଭାବେ ତାଙ୍କୁ ବର୍ବରତାର ସହ ଆକ୍ରମଣ କରିଛି, ତାହାକୁ ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ର ସମାଜ ପକ୍ଷରୁ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଆଗକୁ ଯେଭଳି ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ପରେ ଗୋଟେ ପେପର ଲିକ୍ ହେଇଛି, ସେଥିପାଇଁ ନୈତିକତା ଦୃଷ୍ଟିକୋଣରୁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଦାବି କରୁଛୁ।
ମୁଁ ପ୍ରତ୍ୟୁଷା ରଥ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆଇନ ବିଭାଗର ଛାତ୍ରୀ। ତ ଏମିତି ଆମେ ପଢ଼ି ପଢ଼ି ଆସୁଛୁ कि वो खून कहो किस मतलब का जिसमें उबाल का नाम नहीं, वो खून कहो किस मतलब का जिसमें उबाल का नाम नहीं, वो खून कहो किस मतलब का जो आ सके ना देश के काम नहीं, जो आ सके ना देश के काम नहीं। ଏମିତି ହିଁ ଆମେ ପଢ଼ି ପଢ଼ି ଆସିଛୁ କି ସୁଭାଷ ଚନ୍ଦ୍ର ବୋଷ କହିଥିଲେ କି "तुम हमें खून दो, हम तुम्हें आज़ादी देंगे।" ଆମେ ତ ଏଇଠି କହୁଛୁ, ଏତେ ଲାଠି ଚାର୍ଜ, ବହେ ରକ୍ତ ବହି ବହି ଗଲା, କାଇଁ ଆଜାଦି? କାଇଁ ଏଇଆ ଆମ ଆଜାଦି? In our constitution, the law of the land, ଏଟା କୁହାହେଇଛି in Article 41 that state shall endeavor to provide minimum level of education to all the citizen. Why it is only written in the pen and paper? କ'ଣ ପାଇଁ ଏଟା କେବଳ ସମ୍ବିଧାନର ବହି ଯାକେ ହିଁ ରହିଗଲା? Where is the implementation? କାଇଁ ଏଇ ଆମେ ଦେଖିବାକୁ ପାଉଛୁ, ଆଜି ନିଟ୍ର ହେଲା, କାଲିକୁ ଇଞ୍ଜିନିୟରିଂର ହେବ, କାଲିକୁ ନେଟ୍ ଏକ୍ଜାମ୍ UGC ନେଟ୍ର ହେବ। ଏମିତି ତ ଧରି ଧରି ସବୁ ଅନୁଷ୍ଠାନରେ ଏଇଭଳିଆ କରପସନ୍ ଫେଲୁଥିବ। ତ ସେଇଥିପାଇଁ ଆମେ ଏଇଆ ମାଗ କରୁଛୁ କି ଆମ ଏଜୁକେସନ୍ ମିନିଷ୍ଟର, ଯିଏକି ଏଜୁକେସନ୍ର ନା ଇମ୍ପ୍ଲିମେଣ୍ଟେସନ୍ କଲେ, ନା ଏଜୁକେସନ୍ ପଲିସିକୁ ରିନ୍ୟୁ କଲେ, ନା ଭଲ ଭାବରେ କୌଣସି ଜିନିଷକୁ ଆମ ସମ୍ମୁଖରେ ପ୍ରକାଶିତ କରେ, we want resignation of that minister. So ମୁଁ ବାସ୍ ଏଇଆ ହିଁ କହିବାକୁ ଚାହିଁବି କି no scam, no cheat, make the NEET complete. Thank you.
ଆଜି ବି ଇଲେକ୍ଟ୍ରିସିଟିର ସୁବିଧା ନାହିଁ। 67,000 ସ୍କୁଲରେ ଟଏଲେଟ୍ ନାହିଁ। 98,500 ସ୍କୁଲରେ ସେପାରେଟ୍ ଟଏଲେଟ୍ ନାହିଁ ଗାର୍ଲସ ଆଉ ବଏଜ୍ ମାନଙ୍କ ପାଇଁ। 24,580 ସ୍କୁଲ୍ସରେ ଡ୍ରିଙ୍କିଂ ୱାଟରର ଫ୍ୟାସିଲିଟି ନାହିଁ। 30.1% ସ୍କୁଲରେ କମ୍ପ୍ୟୁଟର ଆକ୍ସେସ୍ ନାହିଁ। 36.5% ସ୍କୁଲରେ ଇଣ୍ଟରନେଟ୍ର ଆକ୍ସେସ୍ ନାହିଁ। ଆଉ 1,00,843 ସ୍କୁଲରେ ସିଙ୍ଗଲ ଟିଚର ମାନଙ୍କ ଦ୍ୱାରା ଚାଲିଛି, ଯୋଉଠି ଟିଚର ମାନଙ୍କର ଅଭାବ ଅଛି। ଆଉ 51.7% ସ୍କୁଲରେ ଓନ୍ଲି ଲାବୋରେଟୋରୀ ଅଛି, ବାକିରେ ନାହିଁ। ଆଉ ଯଦି ଆମେ ଆଗକୁ ଦେଖିବା, 2014ରୁ ନେଇକି ଆଜି ଯାଏଁ ଟୋଟାଲ 94,000 ସ୍କୁଲସ୍ ବନ୍ଦ ହେଇଛି। ଆଉ ପ୍ରାଇଭେଟ ସ୍କୁଲ ବହୁତ ସାରା ମସରୁମ୍ ଭଳିଆ ଫୁଟି ଉଠିଛନ୍ତି। ଯଦି ହାୟର ଏଜୁକେସନର କଥା କହିବା, ଯଦି ୟୁନିଭର୍ସିଟି ମାନଙ୍କର କଥା କହିବା, 25%।
ଗଞ୍ଜାମ ଜିଲ୍ଲା କ୍ରାଇମ୍ ପ୍ରତିନିଧି ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ।